ଭିନ୍ନ ଏକ ପରମ୍ପରା ବରପାଲିର ଶୀତଳ ଷଷ୍ଠୀ ଯାତ୍ରା ମହୋତ୍ସବ। ସମଗ୍ର ବିଶ୍ୱକୁ 148 ବର୍ଷ ଧରି ସାଂସ୍କୃତିକ, ଆଧ୍ୟାତ୍ମିକ ଭାଇଚାରା, ସାମ୍ପ୍ରଦାୟିକ ସଦ୍ଭାବନା ଏବଂ ଏକତାର ବାର୍ତ୍ତା ସହିତ ସଚେତନତାର ବାର୍ତ୍ତା ଦେଇ ଚାଲିଛି ବରପାଲିର ବିଶ୍ୱ ପ୍ରସିଦ୍ଧ ପୌରାଣିକ କଥାବସ୍ତୁ ଉପରେ ଆଧାରିତ ବାବା କପିଳେଶ୍ୱର ଓ ମାତା ପାର୍ବତୀଙ୍କ ଶୀତଳ ଷଷ୍ଠୀ ଯାତ୍ରା ମହୋତ୍ସବ। 148ତମ ବରପାଲି ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଶୁଭ ଲଗ୍ନ ଅନୁସାରେ ଦେବଦେବ ମହାଦେବ ଓ ଜଗତଜନନୀ ମାତା ପାର୍ବତୀଙ୍କ ଶୁଭ ବିବାହ ପାଇଁ ଥାଳ ଉଠିଛି। ପରମ୍ପରା ଅନୁସାରେ ବାବା କପିଳେଶ୍ୱରଙ୍କୁ ପୂଜାର୍ଚ୍ଚନା କରିବା ପରେ ଅଭିଷେକ, ରୁଦ୍ରାଭିଷେକ କରାଯାଇଥିଲା। ପରେ ରୀତିନୀତି ଅନୁସାରେ ବର ପିତାମାତା ଓ କନ୍ୟା ପିତାମାତାଙ୍କ ଉପସ୍ଥିତିରେ 148ତମ ଶୀତଳ ଷଷ୍ଠୀ ଯାତ୍ରା ମହୋତ୍ସବ ପାଇଁ ଉଠିଥିଲା ଥାଳ। ଘଣ୍ଟ ଘଣ୍ଟ, ଦୁଲଦୁଲି ବାଜା, ହରିବୋଲ ହୁଳୁହୁଳିରେ ପ୍ରକମ୍ପିତ ହେଉଥିଲା ସମଗ୍ର ବରପାଲି ସହର। ଥାଳ ଉଠିଲା ପରେ ଏକ ଭବ୍ୟ ଶୋଭାଯାତ୍ରା ବାହାରି ବରପାଲି ସହର ପରିକ୍ରମା କରିଥିଲା। ଥାଳ ଉଠା ଦର୍ଶନ କରିବା ସହିତ ଭକ୍ତ ଓ ଶ୍ରଦ୍ଧାଳୁ ବାବାଙ୍କୁ ଦାନ ଦେଲେ ବର୍ଷ ସାରା ପରିବାର ସୁଖ, ଶାନ୍ତି, ସମୃଦ୍ଧି ଲାଭ କରିଥାଏ ବୋଲି ଦୃଢ଼ ବିଶ୍ୱାସ ରହିଛି। ଚଳିତ ମେ 27 ତାରିଖରୁ ଜୁନ୍ 2 ତାରିଖ ପର୍ଯ୍ୟନ୍ତ ବରପାଲି ସହରରେ ହେବ ବିଶ୍ୱ ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ମହୋତ୍ସବ। 7 ଦିନ ଧରି ଏହି ମହୋତ୍ସବରେ ବନାରସ, କଲିକତା, ଆସାମ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ମଣିପୁର, ଦକ୍ଷିଣ ଭାରତ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାର ହଜାର ହଜାର କଳାକାରଙ୍କର ହେବ ମହାମିଳନ। ଚଳିତ ବର୍ଷ ବରପାଲି ମେହେରପଡ଼ା ଭୁଲିଆ ସମାଜ କଲ୍ୟାଣ ମଣ୍ଡପ ହିମାଦ୍ରୀ ନଗରରେ ହେବ। ଆଉ ଏବର୍ଷ ବୟନିକା ଡାଇରେକ୍ଟର ସଞ୍ଜୟ ମେହେର ଓ ତାଙ୍କ ପତ୍ନୀ ମାତା ପାର୍ବତୀଙ୍କ କନ୍ୟା ପିତାମାତା ଦାୟିତ୍ୱ ବହନ କରିବେ।
ବର୍ଷ 148ତମ ଶୀତଳ ଷଷ୍ଠୀ ହେଉଛି। ଆଉ ଆଜିଠୁ ଅକ୍ଷୟ ତୃତୀୟା ଦିନ ଆମ ଥାଳ ଉଠା କାର୍ଯ୍ୟକ୍ରମ ଆରମ୍ଭ ହେସି। ଆରମ୍ଭ ହେଲେ ବରପାଲି ଅଞ୍ଚଳ ସମସ୍ତେ ଶୀତଳ ଷଷ୍ଠୀ ଆରମ୍ଭ ହେଲା, ଆଉ ଏଇଟା ସପ୍ତାହବ୍ୟାପୀ ହେବା। ଆଉ ଚଳିତ ବର୍ଷ ଆମର କନ୍ୟା ପିତାମାତା ସଞ୍ଜୟ ମେହେର ହେଇଛନ୍। ବରପାଲି ମେହେର ସମାଜ ତରଫରୁ ସେ ଏଥର କର୍ତ୍ତା ଦାୟିତ୍ୱ ତୁଲାବେ। ହିମାଦ୍ରୀ ନଗର ସେଟା ହେବା। ଆଉ ଚଳିତ ବର୍ଷ ଆମର ଯାତ୍ରା ଆକର୍ଷଣୀୟ କରିଲେ ଆମେ ବରପାଲି ଅଞ୍ଚଳ ଏବଂ ଯାତ୍ରା କମିଟି ଜୋରସୋରରେ ଲାଗିଛେ। ଆଉ ସରକାରର ଅନୁଦାନ ରାଶି ମଧ୍ୟ ଏଥର ବଢ଼ବ ବୋଲି ଆମର ସ୍ଥାନୀୟ ବିଧାୟକ ଆମକୁ ପ୍ରତିଶ୍ରୁତି ଦେଇଛନ୍।
ପବିତ୍ର ଶୀତଳ ଷଷ୍ଠୀ ଯାତ୍ରାର ଯାହାକି ଆମେ ପ୍ରଥମ ଚରଣ ବୋଲୁଛୁ, ଥାଳ ଉଠାଣ କାର୍ଯ୍ୟକ୍ରମ ଆଜି ସମ୍ପାଦନ କରାଗଲା। ଆଜି ସକାଳେ ଦେବଦେବ ମହାଦେବଙ୍କର ନୀତିକାନ୍ତି ସରିଲା ପରେ ଆମର ଯେଉଁ ବ୍ରାହ୍ମଣ ସମାଜ ତରଫରୁ ଏବଂ ଶୀତଳ ଷଷ୍ଠୀ ଯାତ୍ରା କମିଟି ତରଫରୁ ଦେବଦେବ ମହାଦେବଙ୍କର ରୁଦ୍ରାଭିଷେକ, ମହାସ୍ନାନ, ସେବା ପୂଜା କରାଗଲା। ଅନ୍ନପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ବାବାଙ୍କର ସିଂହାର ବେଶ କରାଗଲା ଏବଂ ଆଜି ଉପରବେଲା ଉଭୟ ହିମାଦ୍ରୀ ନଗର ତରଫରୁ ଏବଂ ଶୀତଳ ଷଷ୍ଠୀ ଯାତ୍ରା କମିଟି ତରଫରୁ ଭଗବାନ ଉମା ମହେଶ୍ୱରଙ୍କର ସେବା ପୂଜା କରି ଆଜି ବର୍ତ୍ତମାନ ଥାଳ ଉଠାଣ କାର୍ଯ୍ୟକ୍ରମ ସମ୍ପାଦନ କରାଗଲା ଏବଂ ସେହି ଥାଳ ଆଜି ଏବେ ଜମିଦାର ଘରକୁ ଯାଇଛି। ସେଠି ପୂଜା ଅର୍ଚ୍ଚନା କରି ଯତ୍କିଞ୍ଚିତ ଜମିଦାର ସେଠିରେ ଦାନ କରିବେ, ଅର୍ଥଦାନ କରିବେ ଏବଂ ତାପରେ ବରପାଲି ସୁନାରୀପଡ଼ା ଯାଇ ଯେଉଁ ବିଭିନ୍ନ ଭକ୍ତମାନେ ଅଛନ୍ତି, ସମସ୍ତଙ୍କ ଘରକୁ ଯାଇ ନୀତି ନିର୍ଦ୍ଧାରିତ କରାଯାଇଛି ଯେ କେତେ ଜଣ ଅଛନ୍ତି, ସେମାନଙ୍କର ଘରକୁ ଯାଇ ସେ ଥାଳ ପୂଜା ହେବ ଏବଂ ଯତ୍କିଞ୍ଚିତ ସେମାନେ ମଧ୍ୟ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଅର୍ଥଦାନ କରିବେ ଏବଂ ଶ୍ରଦ୍ଧାପୂର୍ବକ ବରପାଲିର ସମସ୍ତ ଭକ୍ତମାନେ ଉତ୍ସାହର ସହିତ ଆଜି ବରପାଲି ଶୀତଳ ଷଷ୍ଠୀ ଯାତ୍ରାର ଥାଳ ଉଠାଣ କାର୍ଯ୍ୟକ୍ରମ କରିଛନ୍ତି।
ମାସେ ଧରିକି ସମସ୍ତେ ବ୍ରତରେ ପ୍ରାୟ ସମସ୍ତ ଶୈବ ଭକ୍ତ ରହିବେ ଏବଂ ଚଳିତ ବର୍ଷ ହିମାଦ୍ରୀନଗର ଭାବରେ ତଥା କନ୍ୟାପିତା ଭାବରେ ସଞ୍ଜୟ ମେହେର, ବରଗଡ଼ ନିବାସୀ, ସେ ହେଉଛନ୍ତି। ଆଉ ତାଙ୍କ ସହିତ ଆମ ସବୁବେଳେ ଯୋଗାଯୋଗ ରହୁଛି। କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଯାତ୍ରା ସୁରୁଖୁରୁରେ ହେଇପାରିବ, ସେ ବାବଦରେ ଆମେ ତାଙ୍କ ହିମାଦ୍ରୀନଗରବାସୀ ତଥା ପ୍ରଶାସନ ସହିତ ଯୋଗାଯୋଗ ରକ୍ଷା କରି କାର୍ଯ୍ୟ କରିଚାଲିଛୁ।
ଆମର ଯେଉଁ ବ୍ରାହ୍ମଣ ସମାଜ ତରଫରୁ ଏବଂ ଶୀତଳ ଷଷ୍ଠୀ ଯାତ୍ରା କମିଟି ତରଫରୁ ଦେବଦେବ ମହାଦେବଙ୍କର ରୁଦ୍ରାଭିଷେକ, ମହାସ୍ନାନ, ସେବା ପୂଜା କରାଗଲା। ଅନ୍ନପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ବାବାଙ୍କର ସିଂହାର ବେଶ କରାଗଲା। ହିମାଦ୍ରୀ ନଗର ତରଫରୁ ଏବଂ ଶୀତଳ ଷଷ୍ଠୀ ଯାତ୍ରା କମିଟି ତରଫରୁ ଭଗବାନ ଉମା ମହେଶ୍ୱରଙ୍କର ସେବା ପୂଜା କରି ଥାଳ ଉଠାଣ କାର୍ଯ୍ୟକ୍ରମ ସମ୍ପାଦନ କରାଗଲା।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।